ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଆମେ ତ୍ରୟୋଦଶ ନିର୍ଘଣ୍ଟି ପଢ଼ିବା ଶିବକଳ୍ପର। ମହି ଆଲୋକିତ ଉଷା ଆଗମ, ଶ୍ରୀଗୁରୁ ଭଜି ଉଠେ ଦାସ ରାମ। ଦ୍ୱାଦଶ ଗୋପାଳ ପଛେ ଅଛନ୍ତି, ଅଚ୍ୟୁତ ମହିମା ମୁଖେ ରଟନ୍ତି। ମାନଭଞ୍ଜନକ ମାୟା ଅପାର, ମୁନି ଋଷି ଅନ୍ତ ନ ପାଆନ୍ତି ଯାର। ସେ କଞ୍ଜ ଚରଣ ତିଳ କୋଣାରେ, ନିଜେ ଦେଖ ଶାଖାବଟ ମୂଳରେ। ଦେହ ଜୀବନକୁ ପାଶୋରି ବାଳେ, ଅଚ୍ୟୁତ ଭେଟିଲେ ପିପ୍ପଳ ମୂଳେ, ମାନେ ଅଶ୍ୱତ୍ଥ ଗଛ ତଳେ। ସପ୍ତାଙ୍ଗ ଅଷ୍ଟାଙ୍ଗ ପ୍ରଣାମ କରି, ଶିର ପାଦୋଦକ ତୁଣ୍ଡରେ ଭରି, କାକୁସ୍ଥ ହୋଇ କରପତ୍ର ଯୋଡ଼ି, ପୁଣି ପୁଣି ଭାସେ ପାଦରେ ପଡ଼ି। କାଲି ଯା ଆଜ୍ଞା ହେଲା ପ୍ରଭାତଙ୍କୁ, ଘେନି ବିଜେ କଲି ବୀରଦାସଙ୍କୁ। ଆପଣ ଶ୍ରୀଗୁରୁ ମହିମା ମେରୁ, ଜ୍ୟୋତିରାନନ୍ଦ ଜ୍ଞାନ କଳ୍ପତରୁ। ପୁଣି କିସ ହେବ କହିବ ଫେଇ, ଯେଭାବେ ସଂଶୟ ମୋଚନ ହୋଇ। ବେଦ ଯାର ଅନ୍ତ ନ ପାଇ ତିଳେ, ତାକୁ କି ଉବାର ମହୀମଣ୍ଡଳେ। କି କର୍ମ କରି ଭବୁ ହେବୁ ପାର, ବିଷୟା ବଶ ହୋଇଯିବ ଦୂର। ବାଳି ମାନେ ଭକ୍ତ କଥାରେ ମୋହ, ଭାବ ବିନୋଦିଆ ପାଶୋରି ନୋହ। ଭବିଷ୍ୟ ପୁରାଣ ଗୁପତ ପାଣ୍ଠି, କହି ଛଡ଼ାଇବି ବିଷୟା ଗଣ୍ଠି। କଳି ମଳି ଯେବେ ଲାଗଇ ନାହିଁ, ତେମନ୍ତ ସୂତ୍ର ପ୍ରଭୁ ଦେବ କହି। ଯେଉଁ କଥା ଜାଣ କିସ ପୁଛିବି, ହସ୍ତେ କି ସମୁଦ୍ର ମନ୍ଥି ପାରିବି। ଅଶେଷ ଶେଷ ନୋହି ଗୁଣ ଗାଥା, ଟେକାରେ ପର୍ବତ ଭାଙ୍ଗିବା କଥା। କରୁଣା ସାଗର କରୁଣା କର, ଯାହା ଇଚ୍ଛା ତାହା କର ପ୍ରଚାର। ଦାସ ଦୋଷ ବାରେ କ୍ଷମା କରିବ, ଅଯୋଚିତେ ତତ୍ତ୍ୱ ଫେଡ଼ି କହିବ। ପୂର୍ଣ୍ଣାନନ୍ଦ ପୁଣ୍ୟ ଭାଗ୍ୟ ବଳରୁ, ଭେଟିଛି କରୁଣା ମହିମା ମେରୁ। ଶୁଣି ଅଚ୍ୟୁତ ମନରେ ହରଷ, ବୋଲନ୍ତି ବାବୁରେ ଶୁଣ ଭବିଷ୍ୟ। ଭକ୍ତିର ମୂଳଟି ଭାବନା ଚିତ୍ତ, ଜ୍ଞାନର ମୂଳଟି ସେବକ ମତ। ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ସାର ଅସାର ବାଛି କରି ଘେନ, ହଂସ କ୍ଷୀର ନୀର ବାଛିବ ଯମ। ହଂସ ଯେମିତି କ୍ଷୀରରୁ ପାଣି ଅଲଗା କରିକି ବାଛି ଦିଏ, ସେମିତି ଯମ ବାଛିବେ ସଂସାରରୁ ଭଲ କି ଖରାପ କିଏ। ସତ୍ୟକୁ ସାରଥି କର ଏ ରଥେ, ଆବର ମୂଳ କପଟି ତୁରିତେ। ଶୁଣ ରାମଚନ୍ଦ୍ର କହୁଛି ମୁହିଁ, କଳି ଆଗତ ଜାଣିବୁ ଯେଠାଇଁ। 17 13 17 4 ଲେଖ, 17 1313, 17 1313 4 ଲେଖ। ଋତୁକୁ ଓଲଟାଇ ଲେଖିଣ ଶିଖ। ଋତୁକୁ ଓଲଟାଇଲେ, ଋତୁ ହେଉଛି 6, ଓଲଟେଇଲେ 9 ହେବ। ବିନ୍ଦୁ ବସାଇ ପଞ୍ଚ ମାତ୍ରା ଦିଅ, 5ଟା ମାତ୍ରା ଦେବ ବିନ୍ଦୁ ବସେଇକି। କଳିରେ କାଳ ପୁଣି, କଳିରେ କାଳ, କାଳ ହେଉଛି 3, ପୁଣି କରି ଥୁଅ। ଜନ୍ମ ଭକତ ହେବେ ଅପାରୁ ପାର, ଅପ୍ରୀତି ହେବ ସଂସାର ଲୋକର। ଦୁଷ୍ଟଜନଙ୍କୁ ଭୟ କରୁଥିବେ, ଶାକ କନ୍ଦମୂଳ ଖାଇ ଦିନେ ବଞ୍ଚିବେ। ବିନ୍ଦୁ ସ୍ଥାପି ବିନ୍ଦୁ ଉର୍ଦ୍ଧ୍ୱରେ ଦିଅ, ବିନ୍ଦୁ ସ୍ଥାପନା କରିବ, ଉପରେ ବିନ୍ଦୁ, ଉର୍ଦ୍ଧ୍ୱରେ ବିନ୍ଦୁ ଦେବ, ବିନ୍ଦୁ ଉର୍ଦ୍ଧ୍ୱରେ ଦିଅ। ବିସର୍ଗ, ବିସର୍ଗରୁ କିଳି, ବିସର୍ଗକୁ କିଳି ଦେବ, ବନ୍ଦ କରିଦେବ, ଅଧେ ଲିଭେଇ ଦେବ। ବାଗ ଦକ୍ଷିଣରୁ, ବାଗ ଦକ୍ଷିଣରୁ ଡାହାଣ ପଟୁ ପେଟକୁ କିଳି, ପେଟକୁ ବନ୍ଦ କରିଦେବ। ନାମ ଯେତେ ହେବ, ନାମ ଯେତେ ହେବ ଦେବ ତ୍ରିଶୂଳି। ମୋଗଲ ପଠାଣ ରାଜୁତି ନେବ, ପ୍ରଜା ପୀଡ଼ା ମହରଗ ହୋଇବ। ମୋଗଲ ପଠାଣ ରାଜୁତି ନେବ, ଏଇଟା ତ ହେଇଛି, ହେଇସାରିଛି। ଏଇ ଯେଉଁ ଅଙ୍କ କଥା କହିଲେ, ଏଇ ଅଙ୍କର ଡିକୋଡ଼ କଲା ପରେ ଯଦି ଏ ଅଙ୍କ ଯେବେ ମୋଗଲମାନେ ଶାସନ କଲେ ବୋଧେ ଖ୍ରୀଷ୍ଟପୂର୍ବ 1200 କି 1300 ଏଇ ଭିତରେ ବୋଧେ ମୋଗଲ ଇଏ କରିଛନ୍ତି, କାରଣ ବ୍ରିଟିଶଙ୍କ ପୂର୍ବରୁ ତ ମୋଗଲ ଆସିଥିଲା ନା। ତ ସେ ଯଦି ହେଇଥିବ ସେଇ ଜିନିଷ କଥା ଏଠି ଲେଖିଥିବେ। ଭିକାଶୀମାନଙ୍କୁ ଦକ୍ଷିଣ ଦଣ୍ଡ, ଦେବଭୂମି ହରିନେବ ପ୍ରଚଣ୍ଡ। ସାଧୁଶାଳା ଧର୍ମଶାଳାରେ ପୁଣି ଟିକସ ଆଦାୟ କରିବ ଜାଣି। ଶ୍ରୀକ୍ଷେତ୍ରରୁ ହାଣ୍ଡି ଆପଣାଇ ନେବ, ଅତି ଶବଦ ନ ଫେରାଇବ। ପର୍ବତ ଗୁହାରେ ବୁଲିବ ଯାଇ, ସନ୍ନ୍ୟାସୀ ଭକ୍ତଙ୍କୁ ଖୋଜିବ ସେଇ। ଶିଖିବ ଶାସ୍ତ୍ର ପୁରାଣ କଥା, ସ୍ଥାପିବ ଦେଉଳ ଧର୍ମ ଦେବତା। ଫିରିଙ୍ଗି ରାଜୁତି ହୋଇବା ବେଳେ, ତାପରେ ଆସିଗଲା ଫିରିଙ୍ଗି, ମାନେ ବ୍ରିଟିଶ ଶାସନ ଆସିଲା। ଦେବଧର୍ମ ବୃହସ୍ପତି, ଦେବଧର୍ମ ବୃହସ୍ପତିର ବେଳେ ଯିବା ଆସିବା କେହି ନ ଜାଣିବେ। ନିଶା ଅର୍ଦ୍ଧେ ଆସି ସ୍ୱଧର୍ମେ ଯିବ। ରାଜ୍ୟେ ରାଜ୍ୟେ ତାର ଅଙ୍କ ଚାଲିବ, ମାନେ ତା ମସିହା, ବ୍ରିଟିଶମାନଙ୍କର ମସିହା ଚାଲିବ। ଗୁପତ ରାଜୁତି କିଏ ନ ଜାଣିବେ। ପୁଣ୍ୟକାଳ ଘେନି ଉଦୟ ସେହି, ଏକଛତ୍ର ରାଜା ହୋଇବ ମୋହି। ଏକଛତ୍ର ରାଜା, ହଁ, ତା ଅନ୍ତେ ଧର୍ମ ହୋଇବ ହାନି। ମୋହନ ରାଜୁତି କରିବ ପୁଣି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଏ କଥା କୁହାଗଲା, ଗାନ୍ଧିଜୀଙ୍କ କଥା ଏଠି କୁହାଗଲା। ଦେଖନ୍ତୁ, ଗୁଳି ଚୋଟେ ତାର ପ୍ରାଣ ଛାଡ଼ିବ, ଲେଖା ହେଇଛି ଗୁଳି ଚୋଟେ। ଯାହା ହଉ ମହାପୁରୁଷ ସେତେବେଳେ ଲେଖି ଛାଡ଼ିଥିଲେ ଯେ କ'ଣ ହେବ। ଗୁଳି ଚୋଟେ ତାର ପ୍ରାଣ ଛାଡ଼ିବ, ଗର୍ତ୍ତ ଖୋଳି କରି ମଞ୍ଜି ପୋତିବ। ଜାଣି ନ ପାରିବେ ସଂସାର ପ୍ରାଣୀ, ଟେକି କହୁଥିବେ କଥା ନିଶାଣି। ପୁଣି କହିବା ଭକ୍ତ ନାମାବଳୀ, ଜାତି ସ୍ମର ଭକ୍ତ ଯେତକ ମିଳି। କପଟ କରି ଦେହ ରଖୁଥିବେ, ବଣ ଭୂଇଁରେ ଲୁଚି କରିଥିବେ। ଅତି ହିଁ ଦୁସ୍ତର କର୍ମ କରିବେ, ବେଦ କହି ତତ୍ତ୍ୱ ଆଗ୍ରହୀ ହେବେ। ଆପଣ କରିବା କର୍ତ୍ତବ୍ୟ ଭିନ୍ନ, ପରକୁ ବାଣ୍ଟିବେ ଗୁପତ ଜ୍ଞାନ। କେବଳ ପେଟ ପୋଷିବାରେ ମାତି, ଗୃହୀ ଜଟା ବାନ୍ଧି ଛାଡ଼ିବେ ଭୀତି।
ଭିସା ଡଙ୍ଗା ଗୋଟି ବୁଡ଼ାଇ ଦେବେ। ଶିଖା କଥା କହି ସାଧୁ ନିନ୍ଦିବେ, ପୁଣି କହିବେ ମୁଁ ଅବତାରେକ। ଗଦା ପଦ୍ମ ଚିହ୍ନ ମୋ ପାଦେ ଦେଖ, ଏଠାରୁ ସ୍ରବିବ ଯେ କ୍ଷୀରଧାର। ମାରିବି ମ୍ଳେଚ୍ଛ ବୁଲି ସଂସାର, ମିଥ୍ୟାରେ ଭାସିବେ ମହତ ସର୍ବ। ପରୀକ୍ଷା କରିବେ ଓଡ଼ିଶା ବର୍ଗ, ଉଦ୍ଧାର ହୋଇବ ଯେବେ ସଂସାରୁ। ନାମ ତତ୍ତ୍ୱ ଦେବୁ କରିଲେ ଗୁରୁ, ଠକି ହରିନେବେ ଧନ କଉଡ଼ି। ଦରିଦ୍ର ହୋଇବେ ପୁଅକୁ ଛାଡ଼ି, 5-7 ଗ୍ରାମ ଦିନକେ ଯିବ। ଅଗ୍ନି ହୁଳାରେ ବ୍ରହ୍ମାଣ୍ଡ ପୂରିବ, ଶ୍ରାବଣ ମାସରେ ଶୁଖିବ ନଈ। ଦେଖନ୍ତୁ, ଏବେ ଶ୍ରାବଣ ମାସରେ ଆଜି ଗୋଟେ ଅପଡ଼େଟ୍ ଆସିଥିଲା ଯେ ମାନେ ମୌସୁମୀ ସିଜିନ୍ରେ ବି ମୌସୁମୀରେ ଯେତିକି ବର୍ଷା ହେବା କଥା ହେଇନି। କେତେ 265 ମିଲିମିଟର ନା କ'ଣ ଆଭରେଜ୍ ବର୍ଷା ହେବା କଥା, କିନ୍ତୁ 191 ନା କେତେ ହେଇଛି, ମାନେ ବହୁତ ବର୍ଷା କମ୍ ହେଇଛି ଏବେ। ତ ସେଇ କଥା ଏଇଟା ବି ହେଇଥାଇପାରେ। ଶ୍ରାବଣ ମାସରେ ଶୁଖିବ ନଈ, ଝଟା ହେବ ବୃକ୍ଷ ମଳିନ ହୋଇ। ଶୁଣ କହିବା ବରଜ ଗୋପାଳ ଗୁପତ ଏକଥା ଭକ୍ତ ଦୁର୍ଲାଳ। ମହେନ୍ଦ୍ର ଭକତ ଶୂଦ୍ରକୂଳରେ, ବାଲିସାହି ଗ୍ରାମ କରଣ ଘରେ। ବାମଙ୍ଗୀ ଭଜନ ଅଟଇ ତାର, ଶାନ୍ତ ଦାନ୍ତ ମତି ଅତି ସତୁର। ଏ କଥା ଜାଣିଥିବେ। ଭକ୍ତ ତ୍ରିବେଣୀଶ୍ୱର ବୋଲି ନାମ କହି, ସେଠାରେ ତିନି ଭକ୍ତ ଅଛଇ। ଖତୁଆ ବେହେରା ଶୂଦ୍ରକୂଳରେ, ଜନ୍ମ ଯଶୋବନ୍ତ ମାତା କୂଳରେ। ବାଲି ଉତ୍ତପ ପଡ଼ା କୁଜଙ୍ଗରେ, ମଧୁ ନାମ ଖ୍ୟାତ ତାମ୍ବିଳି ଘରେ। ଲଳିତଗିରିରେ ଝରି ବେହେରା, ଅମରାଧିବାସେ କାମ ସୁନ୍ଦରା। ବିରିବାଟିରେ ଗୋବିନ୍ଦ ଭକତ, କୁଶପୁରରେ ନୀଳମଣି ଖ୍ୟାତ। କନ୍ତିଆ ଗ୍ରାମରେ ହଟିଆ ଜେନା, ମଧୁ ଦାସ କ୍ଷେତ୍ରରେ ଉଡ଼ିବ ବାନା। ମଧୁସୂଦନ ଦାସଙ୍କ କ୍ଷେତ୍ରରେ ଆମ ଯେଉଁ ବାନା ଉଡ଼ିବ। ଲୁଣା ନଦୀ କୂଳେ ଏକ ଭକତ ଲୁଣା, ଅନାଦି ତା ନାମ ଗଭୀର ଚିତ୍ତ। ଅନୁଭବ ବିଦ୍ୟା ସାଧନା କରେ, ଅପଡ଼ା କଥାରେ ଲୋତକ ଝରେ। କୁଣ୍ଡି କଟକରୁ ବିରଳା ଭୂଇଁ, ଯାଜନଗରେ ତିନି ଭକ୍ତ ଅଛଇ। ଭୃଗୁ ଯେ ଅଙ୍ଗିରା ପୌଲସ୍ତ୍ୟ ମୁନି, ନିଶାରେ ଭ୍ରମଣ ମହିମା ଘେନି। ପାଟପୁରେ ନର ହରି ଭକତ ବିଖ୍ୟାତ, ସପ୍ତ ଶିଷ୍ୟ ଘେନି ଲେଖିବ ଶାସ୍ତ୍ର। ଅତୁଲ ଅଭିନ୍ନ ଶିରିପାଦିଆ, ଅଜପା ମନ୍ତ୍ରରେ ବଡ଼ ସୋରହା। ଦଶ ଶନି ଘାଟ ଦକ୍ଷିଣାଞ୍ଚଳ। ତାପରେ ଶାରଦା ମଣ୍ଡଳେ ଶୁଭିବ ଘୋଳ, ଧ୍ରୁବ ତପସ୍ୟା ସ୍ଥାନ ଅଛି ତହିଁ। ମଉଳି କୁଦେ ଗିରିଧାରୀ ଥାଇ, କପଡ଼ା ମଠେ ନିତ୍ୟାନନ୍ଦ ଦାସ। ଦାମ ଦାସ ଗାଦିଠାରେ ପ୍ରକାଶ, ମଶାଣି ଗ୍ରାମରେ ବ୍ରାହ୍ମଣ ଘରେ। କିଣା ଯେ ସରବା ଥିବେ ସେଠାରେ, ମୋଗଲ ଭକତ ଅଛଇ ଏକ। ଶହୀଦ ନାମଟି ଟେକ, ଗନ୍ଧର୍ବମାନଙ୍କ ବସତି ତହିଁ। ମଣିଭଦ୍ରା ଗନ୍ଧମାର୍ଦ୍ଦନ ଦୁଇ, ଅଷ୍ଟଗିରି ଅଷ୍ଟ ନୃପତି ଛାଡ଼ି। ଅଷ୍ଟ ସଖୀ ସଙ୍ଗେ ଶ୍ରୀଫଳ ଖେଳି, ପାତାଳକୁ ବାଟ ଅଛି ସେଠାରେ। ସପ୍ତାଙ୍ଗକୁ ବୈକୁଣ୍ଠ ପାଖରେ, ଭୂତାଧୀଶ୍ୱର ଗିରି ଅର୍ଦ୍ଧଭାଗେ। ଇନ୍ଦ୍ରପୁର ପୁରେ ଖେଳ ଗନ୍ଧର୍ବ ସଙ୍ଗେ, ଯହିଁ ଯୋଗୀଙ୍କ ସ୍ଥାନ ରାଜସ୍ଥଳୀ। ନାରଦ ମଣ୍ଡପ ଶ୍ରୀବନମାଳୀ, ଏମନ୍ତ ମହିମା ସେହି ନ ଦେଖେ। ସେଠାରେ ଅଛି ବୀର ହନୁମନ୍ତ, ସପତ ସିନ୍ଧୁ ଯେ ତା ହାତେ ଅଛି। କଳ୍କୀରେ ଶ୍ୟାମଳୀ ଧରିବ ବାଛି। ଗିରିତଳେ ଗ୍ରାମ ଯେଉଁଠି ଅଛି, ମୁନିଙ୍କ ମଡ଼ିଆ କହିଲୁ ବାଚି। ଦେଖ ପଶ୍ଚିମେ ରସିକ ନାଗର, ଲୟାଙ୍ଗ ଲୀଳାଙ୍ଗ ଋଷି ବିହାର। ସେ ଗ୍ରାମେ ବସୁ ଦାସ ଭକ୍ତ ଥିବେ, ପଥୁରିଆ କୂଳେ ଜନ୍ମ ହେବେ। ବାସନା ବାସିବ ଜାଣିବେ ନାହିଁ, ରଜକ ଶିଷ୍ୟ କରିଥିବ ସେହି। ତ୍ରେତୟାରେ ମାନ୍ଧାତା ସେ ହେଲା, ଗୋପରେ 32 ସଖୀ ହେଲା। ତାପରେ କୁରୁ ପାଣ୍ଡବେ ଗୁରୁ ଦୀକ୍ଷାଦାତା, ଦ୍ରୋଣ ଗୁରୁ ବୋଲି ଅତି ଯୋଗ୍ୟତା। ଖୋରଧା ଗଡ଼େଣ ଆଦ୍ୟ ଜନ୍ମ, ବେନୁପଡ଼ା ଗାଦି ତାହାରି ନାମ। ବେନୁପଡ଼ା ମଠ, ଯେଉଁମାନେ ଏପଟେ ଡେଲାଙ୍ଗ କଣାସ ପଟ ଏପଟ ଲୋକ, ଆପଣ ଜାଣିପାରିଥିବେ ବେନୁପଡ଼ା ଗାଦି କେଉଁଠି, ପିପିଲି ପାଖରେ, ପିପିଲି ପାଖରେ ଅଛି। ସିନ୍ଦୁରାନନ୍ଦ ହୋଇ ତତ୍ତ୍ୱ ଦେବୁ, ଗହଣ ଭକତ ବାଛି ଘେନିବୁ। ବିଦ୍ୟାଧର ଦାସ ପୁଣି ସେ ହେବ, ବେଲ ବଣରେ ଆଶ୍ରମ ବାନ୍ଧିବ। ପାଶ୍ଚାତ୍ୟ ଦେଶରେ ଜନ୍ମ ହେବ, ହିଟଲର ନାମ ଟେକ ହୋଇବ। ଗୁପତେ ଦେଶ ଛାଡ଼ି କରି ଯିବ, ଜର୍ମାନ ଦେଶରେ ଦଳ ଗଢ଼ିବ। ଟେକିଦେବ 13 ନୃପତି ଯାକ, ଲାଗିବ ସମର ହେତୁରେ ରକ। ପୁଣି ଭଦେ ହେବ ବାଲୁ ବିଷରେ, ଗିରିଧାରୀ ନନ୍ଦୀ ପାଟରା ଘରେ। ଉଦୟ ବେଳକୁ 10 ବରଷ, ଚହଟିବ ଲୀଳା ଅମର ଦାସ। ହଟିଆ ନାଗର ସେ ଦାମୋଦର, ହଟ କରନ୍ତି ସେ ଏଥି ମଧ୍ୟର। ଭକ୍ତ ବିନା ଆନ କେ ଜାଣିପାରେ, ବାର ବେନି ଭାଗ ଶମ୍ଭୁ ନେତ୍ରରେ। 16 କଳା ଘେନି ହେବେ ଉଦୟ, ଭକ୍ତ ସଙ୍ଗେ ପ୍ରଭୁ ଲୀଳା ଶ୍ରୀମୟ। ଅନୁଭବେ ଜ୍ଞାନ ବାଣ୍ଟିବେ ହରି, ଧ୍ରୁବାସନା ଯିବ ପାରିଲେ ବାରି। ଛୋଟ ବଡ଼ ତାଙ୍କ ସମାନ କଥା, ପ୍ରାଣ ବ୍ରାହ୍ମଣରେ ଏକ ବାରତା। ପ୍ରକୃତ ସାଧନା ମହିମା ସ୍ଥିତ, କୃମି କୀଟ ହେବୁ ପ୍ରଭୁ ଭକତ। ତପ ଯେଉଁ ମତେ ଭଜୁଅଛନ୍ତି, ନିଷ୍କାମନା ଭକ୍ତି ସିନା ଲେଖୁଛି। ତେଣୁ ବଡ଼ ହେଲେ ଗାଦି ପାଇଲେ, ସଂସାର ଜନକୁ ମୂଢ଼ କହିଲେ। ଶ୍ରୀ ବିରଜା ପାଦେ ସର୍ବ ସମର୍ପ, ସୁଧାକର ସୁଧା ନାମକୁ ଜପ। ହସ୍ତେ ଲେଖି ହରି ଗୁଣ କୀର୍ତ୍ତି, ମୁଖେ ରଟୁଥିବ ଦିବସ ରାତି। ଆତ୍ମାର ସମଭାବେ ଚିତ୍ତ ରଖି, ସେରିଥିଲେ ପୋଷେ ଦେବେଟି ଦେଖି। ଶତ୍ରୁକୁ ମୈତ୍ର ପରାଏ ମଣ, ଆପଣା ପ୍ରକୃତି କର ସାଧନ। ସଂସାର ଜନରେ ନମତ ରାମ, ବୀଜ ଅଙ୍କୁରିବା ପୂର୍ବର କାମ। ତୋତେ ଚିହ୍ନାଇଥିଲେ ଚିହ୍ନିବୁ ପର, ଦେହ ଯନ୍ତ୍ର ମଧ୍ୟେ ହିରିଙ୍କି ହରିଙ୍କି ଧର। ଘୋର କଳିକାଳ ଅମର ସଭା, ଭକତ ହେଲେ ସୁଧା ସୁଧା ହାରିବ ଲୋଭା। କଳା କରମରେ ଭକତି ନାହିଁ, କହିଲେ ପୁଛିଲେ ଭକତି କାହିଁ। ଅନୁଭବ ଗଣ୍ଠି ହୃଦୟରେ ପକା, ଯେତେ କହିଲେ କି ସିଉକ ଟଙ୍କା। ଭକତ ନିମନ୍ତେ ଗୁପତ ତଥ୍ୟ, ନିର୍ଘଣ୍ଟ ଭଣିଲେ ଦୀନ ଅଚ୍ୟୁତ। ଇତି ଶ୍ରୀ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟେ ଅଚ୍ୟୁତ ରାମ ସମ୍ବାଦେ ନାମ ତ୍ରୟୋଦଶ ନିର୍ଘଣ୍ଟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।